ଆମେରିକାରେ ତାଣ୍ଡବ କରୁଛି ବରଫ ଝଡ଼। ନିମିଷକ ମଧ୍ୟରେ ଚାଲିଯାଉଛି ଅନେକ ଲୋକଙ୍କ ଜୀବନ। ଏତେ ମାତ୍ରାରେ ବରଫ ପଡ଼ୁଛି ଯେ ଘରୁ ବାହାରିବା ଲୋକଙ୍କ ପାଇଁ କଷ୍ଟ ହୋଇପଡ଼ିଛି। ପ୍ରାୟ 20 ଲକ୍ଷ ଲୋକ ବିନା ଆଲୋକରେ ଘରେ ରହୁଛନ୍ତି। ଆମେରିକାରୁ କାନାଡା ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିଛି। ଏଥିରେ 60ରୁ ଅଧିକ ଲୋକ ପ୍ରାଣ ହରାଇଲେଣି। ସେପଟେ ଥଣ୍ଡାର ପ୍ରକୋପ ଏତେ ମାତ୍ରାରେ ରହିଛି ଯେ ଗରମ ପାଣି ବି ବରଫ ପାଲଟି ଯାଉଛି। ଏହାରି ଭିତରେ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଆମେରିକାରେ 3 ଜଣ ଭାରତୀୟଙ୍କ ମୃତ୍ୟୁ ଘଟିଛି। କୁହାଯାଉଛି, ଆମେରିକାରେ ଥିବା ଏକ ବରଫ ହ୍ରଦରେ ବୁଲୁଥିବା ସମୟରେ ବରଫ ଭାଙ୍ଗିଯିବା ଫଳରେ 3 ଜଣ ଥଣ୍ଡା ପାଣି ଭିତରେ ପଡ଼ିଯାଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ସୂଚନା ଅନୁସାରେ ସନ୍ଧ୍ୟା ସମୟରେ ଆରିଜୋନାର କୋକୋନିନୋ ଜିଲ୍ଲାର କ୍ୟାନନ ହ୍ରଦରେ ଏହି ଘଟଣା ଘଟିଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ମୃତକ 3 ଜଣ ହେଲେ ନାରାୟଣ ମୁଦାନା, ଗୋକୁଲ ମାଡିସିଟି ଏବଂ ହରିଥା ମୁଦାନା। ସମସ୍ତ ମୃତ ବ୍ୟକ୍ତି ଆରିଜୋନା ଚାନ୍ଦରେ ରହୁଥିଲେ। ସେମାନେ ଭାରତୀୟ ବାସିନ୍ଦା ବୋଲି ଜଣାପଡ଼ିଛି। ପୋଲିସ ଅଧିକାରୀଙ୍କ କହିବା ଅନୁସାରେ ପ୍ରଥମେ ମହିଳାଙ୍କୁ ପୋଲିସ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ଆଉ 2 ଜଣଙ୍କର ମୃତଦେହ ଗୋଟିଏ ଦିନ ପରେ ମିଳିଥିଲା। ବର୍ତ୍ତମାନ ଆମେରିକାର ସ୍ଥିତି ସଙ୍ଗୀନ ଥିବାବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାକୁ ଲାଗିଛି। ଅନେକ ଜାଗାରେ ବିମାନ, ଟ୍ରେନ୍କୁ ବାତିଲ କରାଯାଇଛି। ସେପଟେ ରାସ୍ତାରେ ବରଫ ଜମା ହୋଇଥିବାରୁ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ପ୍ରଭାବିତ ହୋଇଛି। Bureau report, Odisha Bhaskar.